କିଟ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ କମ୍ପ୍ୟୁଟର ସାଇନ୍ସ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତନାଘନା। ମା କହିଲେ, କଲେଜ ଓ ହଷ୍ଟେଲ ବିରୁଦ୍ଧରେ ହେଉ ଆକ୍ସନ। ବର୍ଷକରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ପ୍ରଶ୍ନ, କିଟ୍ରେ କାହିଁକି ବଢୁଛି ସୁଇସାଇଡ୍? ବଦଳିଲା ରାଜଭବନ ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଉଭୟ ଭୁବନେଶ୍ୱର ଓ ପୁରୀ ରାଜଭବନର ବଦଳିଲା ନାଁ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଭଦ୍ରକ ବିଜେଡିକୁ ଝଟକା ପରେ ଝଟକା। ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ପୂର୍ବରୁ ଭଦ୍ରକ ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ଚେୟାରମ୍ୟାନ୍ ବି ଛାଡ଼ିଛନ୍ତି ପାର୍ଟି। ହଳିଆ ରୋକିବାକୁ ନବୀନ ନିବାସରେ ଜିଲ୍ଲାର ଛାମୁଆ ନେତାଙ୍କୁ ଟ୍ୟୁସନ। ଆରମ୍ଭରୁ ତାତିଲା ସଂସଦର ଶୀତ ଅଧିବେଶନ। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଥମ ଦିନରେ ଉଠିଲା ପଡ଼ିଲା ଉଭୟ ଗୃହ। ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସଂସଦୀୟ ମନ୍ତ୍ରୀ କହିଲେ, ଆଲୋଚନା ପାଇଁ ଅଛି ବହୁ ସମୟ, ଏବେ ଉଠୁ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ଦେଶ ଦୋହଲାଇ ଦେଲା ମହାରାଷ୍ଟ୍ର ଅନର କିଲିଂ। ମୃତ ପ୍ରେମିକର ରକ୍ତକୁ ସିନ୍ଦୁର କରି ପିନ୍ଧିଲା ପ୍ରେମିକା। ନିଜ ପ୍ରେମକୁ ଅମର କରିବାକୁ ନେଲେ କଠୋର ନିଷ୍ପତ୍ତି। ସେପଟେ ହତ୍ୟା ଅଭିଯୋଗରେ ପ୍ରେମିକାଙ୍କର ବାପା, ମା ଓ ଭାଇ ସହିତ 6 ଜଣ ଗିରଫ। ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସଫା, ଫ୍ୟାନ୍ ନିରାଶ, ଦର୍ଶକ ଖପ୍ପା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଅନଲାଇନ୍ ସେଲ୍ର ମାତ୍ର କେଇ ମିନିଟ୍ରେ ଶେଷ ହୋଇଗଲା 2000 ଟିକେଟ୍। 5ରେ କାଉଣ୍ଟର ସହ ସେଦିନ ବିକ୍ରି ହେବ 10,000। ଏବଂ ଜନ୍ମ ମାଟିରେ ଗେହ୍ଲି ଝିଅଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଦୃଷ୍ଟିବାଧିତ ଟି20 ବିଶ୍ୱ ଚାମ୍ପିୟନ ଭାରତୀୟ ମହିଳା ଟିମ୍ର ଚାରି ଓଡ଼ିଆ ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶିର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଟିଭି ଷ୍ଟୁଡିଓରେ ବି ସେମାନେ ବଖାଣିଲେ ଅଭୁଲା ସେ ଅନୁଭୂତି।